ଆପଣମାନେ ଭିଡ଼ିଓ ମାଧ୍ୟମରେ ବିନା ପିଆଜ ରସୁଣରେ ଘାଣ୍ଟତରକାରୀ ଆଉ ବହୁତ ଅଳ୍ପ ତେଲରେ ମଧ୍ୟ ଘାଣ୍ଟତରକାରୀ କେମିତି ମୁଁ ବନେଇଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାର୍ଷ୍ଟ ମୁଁ ଏଠି ତେଲ ନେଇଯାଇଥିଲି, ତା ପୂର୍ବରୁ ପରିବାକୁ ସବୁ ସିଝେଇ ଦେଇଥିଲି। ଏପଟେ ମସଲାରେ ମୁଁ ନେଇଯାଇଥିଲି ଜିରା, ଟମାଟୋ, ଅଦା, କଞ୍ଚା ଲଙ୍କା, ଏତିକ ପେଷ୍ଟ କରିଦେଇଥିଲି। ତାପରେ ତେଲ ଗରମ ହେଇଗଲା ପରେ ପରେ ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି ପକାଇ ଦେଇଛି। ତାପରେ ଯେଉଁ ମସଲା ବନେଇକି ରଖିଥିଲି ତାକୁ ଢାଳି ଦେଇଛି। ମସଲାଟା ହେଇଗଲା ପରେ ତାପରେ ଆଗକୁ ସବୁ ଦେଖିବା। ଦେଖିପାରୁଥିବେ, ଏଠି ମସଲା ହେଇଗଲାଣି। ଏବେ ଏଥିରେ ମୁଁ ଲୁଣ ହଳଦୀ ପକାଇବି। ଏବେ ଏଠି ମୁଁ ଲୁଣ ପକାଇ ଦେଇଛି। ତାପରେ ହଳଦୀ ପକାଇବି। ହଳଦୀ ପକାଇଲି। ତରକାରୀର ଭଲ କଲର୍ ଆସିବା ପାଇଁ ଏଠି ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା, କାଶ୍ମୀରୀ ଚିଲି। ତରକାରୀରେ ମୁଁ କାଶ୍ମୀରୀ ଚିଲି ପକାଇବି। କାଶ୍ମୀରୀ ଚିଲି ପକାଇଲେ ଏଇ ଲଙ୍କାଗୁଣ୍ଡଟା ତରକାରୀର ଭଲ କଲର୍ ଆଣିଥାଏ। ଆପଣ ଅଳ୍ପ ପକାଇବେ, ନହେଲେ ବେଶୀ ରାଗ ହେଇଯିବ। ଦେବା। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ହାଇ ଫ୍ଲେମ୍ରେ ଟିକେ କଷି ନେବା ମସଲାଟାକୁ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇଦେବି। ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ କଷିବି। ଆପଣମାନେ ଦେଖିପାରୁଥିବେ ମସଲାର କେତେ ଭଲ କଲର୍ ଆସିଗଲା। ଇଏ ଟିକେ ଏବେ କଷି ହେଇଯାଉ, ଟିକେ ଫୁଟିଗଲେ ସେଥିରେ ଆମେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଏଇଠି ପାଣି ଫୁଟିଗଲାଣି। ତରକାରୀ ଯେଉଁ ମସଲାରେ ପାଣି ଦେଇଥିଲି ସେ ଫୁଟିଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ପକାଇବି। ଗରମ ମସଲା ପକାଇ ଦେଇଛି। ଏବେ ଏଥିରେ ଜିରା ଗୁଣ୍ଡ ପକାଇବା। ଏବେ ମୁଁ ଏଇ ତରକାରୀ ଭଲ ଲାଗିବା ପାଇଁ ଏଥିରେ ଜିରା ଗୁଣ୍ଡ ପକାଉଛି। ଜିରା ଗୁଣ୍ଡ ବି ପକାଇ ଦେଇଛି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ପକାଇବି। ଧନିଆ ଗୁଣ୍ଡ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସଟା ସିମ୍ରେ ରଖିବେ, ନହେଲେ ମସଲା ତଳୁ ଲାଗିଯିବ। ମୁଁ କସ୍ତୁରୀ ମେଥି ପକାଇବି। କସ୍ତୁରୀ ମେଥି ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଥିରେ ମସଲାଟାକୁ ଭଲ ଭାବରେ କଷିବା। ଆପଣମାନେ ଦେଖିପାରୁଥିବେ ତରକାରୀ କେତେ ଭଲ କଲର୍ ଆସିଗଲାଣି। ଟିକେ ଟିକେ ପାଣି ଦେଇକି ଏବେ ଟିକେ ଏତିକି ଯେଉଁ ପାଣି ଅଛି ସେ ଆଗ ମରିଯାଉ, ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମାନେ ଦେଖିପାରୁଥିବେ ମସଲା ପୁରା ଏଠି ହେଇଗଲାଣି, ତରକାରୀର କଲର୍ ବି ବଢ଼ିଆ ଆସିଗଲାଣି। ଏବେ ଏଥିରେ ଯେଉଁ ପରିବା, ମଟର, ଆଳୁ, ସୋଲା, ଆମର ବାଦାମ, ସବୁ ପ୍ରକାର ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ଏଇ ମସଲାରେ ଢାଳିଦେବି। ଦେଖନ୍ତୁ, ଜଷ୍ଟ ଟିକେ ତେଲ ପକାଇକି ତାକୁ ଭାଜିକି ସେଥିରେ ଲୁଣ ହଳଦୀ ଦେଇକରି ପାଣିରେ ସିଝେଇ ଦେଇଥିଲି। ଏବେ ୟାକୁ ଢାଳିଦେବି ଏଥିରେ। ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇ ଦେବେ, ବଢ଼େଇ ଦେଇକରି ତାକୁ ଗୋଳେଇବେ। ଦେଖିପାରୁଥିବେ ବିନା ପିଆଜ ରସୁଣ ବି ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣ କୌଣସି ଓଷା ବାରରେ ମଧ୍ୟ ଏମିତି ତରକାରୀ କରିକି ଖାଇପାରିବେ। ଏଥିରେ ବେଶୀ ମସଲା ବି ଖର୍ଚ୍ଚ ହୋଇନଥାଏ, ବହୁତ କମ୍ ମସଲାରେ ତିଆରି ହୋଇଥାଏ ଘାଣ୍ଟତରକାରୀ। ତରକାରୀରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ତ ଭଲ ଭାବରେ ଗୋଳେଇ ନେବା, ଚିନିଟା ବି ଆ ସହିତ ମିଶିଯିବ। ଚିନିଟା ଏଇଥିପାଇଁ ପକେଇଲି ଟିକେ ଆଉ ଭଲ ଟେଷ୍ଟ ଆସିବ। ଯେଉଁ ଖାରିଆ ଅଂଶଟା ଥାଏ ତ ସେଇଟା କଟିଯାଏ, ଭଲ ଲାଗେ ତରକାରୀଟା ଖାଇବାକୁ। ବେଶୀ ଚିନି ପକାଇବେନି, ମିଠା ହେଇଗଲେ ଭଲ ଲାଗିବନି। ଜଷ୍ଟ ଟିକେ ଗୋଟେ ଚାମଚ ପକାଇବେ। ଦେଖିପାରୁଥିବେ ତରକାରୀର କଲର୍ ଭଲ ଆସିଗଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଗୋଳେଇ ନିଅନ୍ତୁ। ମାନେ ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ବାସ୍ନା ବି ଆସିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ତରକାରୀ ନେଇକି ଟେଷ୍ଟ କରିବି କେମିତି ଲାଗୁଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ କେମିତି ଲାଗିଲା।